କଳିଙ୍ଗସେନା ପକ୍ଷରୁ ଗତକାଲି ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ୟୁକୋ ବ୍ୟାଙ୍କ ଠାରେ ଥିବା ଷ୍ଟେଟ୍ ଲେଭେଲ ବ୍ୟାଙ୍କର୍ସ କମିଟିକୁ ପ୍ରତି ପଞ୍ଚାୟତରେ 100 ଜଣ ଯୁବକଙ୍କୁ ବିନା ବନ୍ଧକରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ ପାଇଁ ଏକ 12 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ଅମୂଲ୍ୟ କୁମାର ନାୟକ, ମୁଁ କଳିଙ୍ଗ ସେନାର ପ୍ରବକ୍ତା ଅଛି ଏବଂ ସାଧାରଣ ସମ୍ପାଦକ ବି ଅଛି। ଆମର ଆଜି ଆସିବାର ଥିଲା କଳିଙ୍ଗ ସେନାର ସଭାପତି ବି, ରାଜ୍ୟ ସଭାପତି ବି ଆସିଥିଲେ। ଏବେ ବ୍ୟାଙ୍କର ଏଇଠି ସବୁ ବ୍ୟାଙ୍କର ଯେ ଗାଇଡ଼ କରୁଛନ୍ତି, ସିଆଡ଼େ ବସୁଛନ୍ତି, ତାଙ୍କୁ ଦାବିପତ୍ର ଦେଲୁ। ଆନ୍ଦୋଳନ ବି ଥରେ ହେଇଥିଲା। କଥା ହେଲା ଯେ ଆମେ ଚାହୁଁଛୁ ପ୍ରତି ପଞ୍ଚାୟତରେ 100 ଜଣଙ୍କୁ ଋଣ ପ୍ରଦାନ କରାଯାଉ, ବିନା ମର୍ଗେଜରେ, ବିନା ପ୍ୟାନ୍ କାର୍ଡ଼ରେ, ବିନା ଏର ସରଳୀକରଣ ଭାବରେ ଦିଆଯାଉ। କିଏ କ'ଣ ଛୁଟକୁଟିଆ ଧନ୍ଦାଟେ କରିକି ବଞ୍ଚନ୍ତୁ। ଓଡ଼ିଶାରେ ଗରିବ ହଟିବାର ଏକମାତ୍ର ଉପାୟ, ବ୍ୟାଙ୍କ ମାନେ କର୍ପୋରେଟ୍ ସେକ୍ଟରକୁ ଲୋନ୍ ଦେଇ ଦେଉଛନ୍ତି, ଇଣ୍ଡଷ୍ଟ୍ରିଆଲ ମାନଙ୍କୁ ଲୋନ୍ ଦେଇ ଦେଉଛନ୍ତି। ଯେଉଁମାନେ ଇଣ୍ଡଷ୍ଟ୍ରି ନ କରିପାରୁଛନ୍ତି, ଛାଡ଼ିକି ପଳେଇ ଯାଉଛନ୍ତି, ସେ ଋଣ ସୁଝୁନାହାନ୍ତି। କିନ୍ତୁ ଗରିବ ଓଡ଼ିଆଟେ ଏଠୁ ତା ଘର ଟିକେ ପିଲର ଛାଡ଼ିକି ଯିବନି। ସେ ଋଣ ଟିକେ ପାଇଲେ ସେ କ'ଣ ଗୋଟେ କରିବ, ବଞ୍ଚିବ। ଆଉ ଗରିବ ଓଡ଼ିଶାର ଗରିବ ଦୂରୀକରଣ କରିବା ପାଇଁ ବ୍ୟାଙ୍କ ମାନେ ଯଦି ଋଣର ସରଳୀକରଣ ନ କଲେ ହେବନି। ତେଣୁ ଆମେ ଚାହୁଁଛୁ ମିନିମମ୍ ଗୋଟେ ପଞ୍ଚାୟତର 100 ଜଣଙ୍କୁ 10-10 ଲକ୍ଷ ଟଙ୍କା ଦିଆଯାଉ, ସେ ଯେକୌଣସି ମଧ୍ୟ ବିନା ଇଣ୍ଟରେଷ୍ଟରେ ଦିଆଯାଉ, ବିନା ମର୍ଗେଜରେ ଦିଆଯାଉ। ଏଇଟାକୁ ବି ଅମିତ ଶାହ ଚାହୁଁଛନ୍ତି, ପ୍ରାଇମ୍ ମିନିଷ୍ଟର ମୋଦିଜୀ ଚାହୁଁଛନ୍ତି, ଗଡ଼କରୀଜୀ ବି ସେଇ କଥା କହୁଛନ୍ତି, ବାଣିଜ୍ୟ ମନ୍ତ୍ରୀ କହୁଛନ୍ତି କେନ୍ଦ୍ରରେ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହୁଛନ୍ତି, ମୋହନ ମାଝୀ ସରକାର ବି କହୁଛନ୍ତି। କିନ୍ତୁ ତଥାପି ବ୍ୟାଙ୍କମାନେ ଋଣ ପ୍ରଦାନରେ ବଡ଼ କଠୋରତା ଅବଲମ୍ବନ କରୁଛନ୍ତି। କର୍ପୋରେଟ୍ ସେକ୍ଟରକୁ ଦେଇଦେବେ, ଇଣ୍ଡଷ୍ଟ୍ରିଆଲ ଇନଷ୍ଟ୍ରୁମେଣ୍ଟକୁ ଦେଇଦେବେ, ବଡ଼ ବଡ଼ କାଉଣ୍ଟର ବିଜନେସ୍ ମାନଙ୍କୁ ଦେଇଦେବେ, କିନ୍ତୁ ଗରିବ ଲୋକକୁ ଋଣ ପ୍ରଦାନରେ ବହୁତ ହଇରାଣ ହରକତ କରାଯାଉଛି।
ସରକାର ଯେଉଁ କହୁଛନ୍ତି ଗରିବ ହଟାଅ,
ଲୋକ କିଛି ଗୋଟେ କରନ୍ତେ, ଦରଦାନ ଖଟିତେ ଯାଆନ୍ତେନି। 30 ଲକ୍ଷ 40 ଲକ୍ଷ ମାନେ ପିଲା ପାଇଯାଆନ୍ତେ, 10 ଲକ୍ଷ ପାଇଲେ କ'ଣ ଗୋଟେ କରନ୍ତେ ଏବଂ ଚଳନ୍ତେ ଏବଂ ଋଣ ସୁଝି ଦିଅନ୍ତେ, ସେମାନେ ବିନା ଇଣ୍ଟରେଷ୍ଟରେ ସୁଝି ଦିଅନ୍ତେ, ଦିଆଯାଉ। କାରଣ ସରକାର ତ ସେଥିପାଇଁ ବି ପଇସା ଦେଉଛନ୍ତି ନା ବ୍ୟାଙ୍କକୁ, ସରକାର ବି ଦେଉଛନ୍ତି। ପାଖାପାଖି 30 ଲକ୍ଷ ଟଙ୍କାର ପୁଞ୍ଜି ବାଲାନ୍ସ ଅଛି ବ୍ୟାଙ୍କ ପାଖରେ। ଏଇ ଦୃଷ୍ଟିରୁ ଆମେ ଚାହୁଁଛୁ ଯେ ଋଣ ପ୍ରଦାନଟା ସରଳୀକରଣ କରିକି ଲୋକଙ୍କୁ ଗାଁ ଗଣ୍ଡାରେ ଦିଆଯାଉ, ବିଶେଷ କରି ଯୁବକମାନଙ୍କୁ, କୃଷକମାନଙ୍କୁ। କୃଷକମାନଙ୍କୁ ସମବାୟ ବ୍ୟାଙ୍କ ଦେଉଛି, କିନ୍ତୁ ଏମାନେ ଦେଉନାହାନ୍ତି।
ଅଭିଯୋଗ କରିବା ପାଇଁ ଆଜି ଆସିଥିଲେ?
ହଁ, ସେଇ
ଅଭିଯୋଗ କଲେ? ଅଭିଯୋଗ?
ହଁ, ଦେଲୁ, ଉପରେ ଦେଲୁ ଏବଂ ଚିଫ୍ ମିନିଷ୍ଟରଙ୍କୁ ଭେଟିବା ଆମେ ସେଇ ମତ ରଖିଲୁ ଯେ ଆପଣମାନେ ଋଣ ପ୍ରଦାନ ସରଳୀକରଣ କରିକିରି ଗାଁ ଗଣ୍ଡାରେ ମିନିମମ୍ 100 ଜଣଙ୍କୁ ପ୍ରତି ପଞ୍ଚାୟତରେ ଆପଣ ଋଣ ଦେବା ଆରମ୍ଭ କରନ୍ତୁ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ମର୍ଗେଜରେ, ବିନା ଡକୁମେଣ୍ଟେସନ୍।
ରଖିଲେ।
ଡକୁମେଣ୍ଟ କରିକି ଆପଣ ଦେବେ, ଆଉ ତାକୁ ମାଗିବେ, ସେ ପ୍ୟାନ୍ କାର୍ଡ଼ ମାଗିବେ, ତାକୁ ଅମକେଇ ମାଗିବେ, ସମକେଇ ମାଗିବେ, ଜଟିଳତା ସୃଷ୍ଟି କରିବେ, ସେ ଦେଇପାରୁଥିବନି, ଋଣ ପାଇପାରୁନି। କିନ୍ତୁ ଇଜିଲି ଦେଇ ଦେଉଛ ବଡ଼ ବଡ଼ କର୍ପୋରେଟ୍ ସେକ୍ଟରକୁ, ବଡ଼ ବଡ଼ ଯେଉଁମାନେ ଜୁଏଲାରୀ ରହିଲେ କି ବଡ଼ ବଡ଼ ବିଜନେସ୍ ମ୍ୟାନ୍କୁ ଦେଇ ଦେଉଛ, ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ଦେଇ ଦେଉଛ।
ଏଭଳି ପାତର ଅନ୍ତର ନୀତି କାହାକୁ ଦାୟୀ କରିବେ?
ହଁ, ପାତର ଅନ୍ତର ନୀତି ପାଇଁ ମୁଁ ବ୍ୟାଙ୍କକୁ ହିଁ ଦାୟୀ କରିବି।
ଏଥିରେ କ'ଣ ପାଇଁ ସେମାନେ ଏମିତି ପଦକ୍ଷେପ ନେଉଛନ୍ତି?
ମୁଁ କହିପାରିବିନି। ସେମାନେ ଏ ପ୍ରକାର ପଦକ୍ଷେପ ସରକାରଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବି ବ୍ୟାଙ୍କ ମାନେ ଶୁଣୁନାହାନ୍ତି, ଗରିବ ଲୋକଙ୍କ କଥା ଶୁଣୁନାହାନ୍ତି।
ଶୁଣୁନାହାନ୍ତି,
ଏଟା ଇନସିକ୍ୟୁର ଲୋନରେ ଯାଉଛି ଯାହା ବ୍ୟାଙ୍କ ମାନଙ୍କ ମତାମତ।
ହଁ।
ତ ଏଥିରେ ତାଙ୍କର କ'ଣ ପ୍ରତିକ୍ରିୟା ରହିଛି, କେମିତି ଏଟାକୁ ସିକ୍ୟୁର କରାଯାଇପାରିବ?
ଇଚ୍ଛା କଲେ କରିପାରିବେ, ଇଚ୍ଛା କଲେ କରିପାରିବେ। ଓଡ଼ିଆ ଲୋକଙ୍କୁ ଦେବେ, ଓଡ଼ିଆ ଲୋକ ଏଇଠୁ ଛାଡ଼ିକି କୁଆଡ଼େ ଯିବେନି। ଘର ବାଡ଼ି ଘର ଦ୍ୱାରା ଏଇଠି ଅଛି। 10 ଲକ୍ଷ ଟଙ୍କା ଜଣେ ନେଇକି କ'ଣ ଗୋଟେ କରିବ, ଛୁଟକୁଟିଆ ଦୋକାନଟେ କରିବ କି କ'ଣଟେ କରିବ, କ'ଣ କରିକି ତାର ଜୀବିକା ନିର୍ବାହ କରିବ।
ଆପଣଙ୍କ ଜବାବରେ କ'ଣ ମତ ରଖିଲେ?
ମତ ପଜିଟିଭ୍ ଅଛି। ଆମେ ଚିଫ୍ ମିନିଷ୍ଟରଙ୍କୁ ଭେଟିବୁ, ବ୍ୟାଙ୍କ ବି ଆମକୁ ସମ୍ମତି ପ୍ରଦାନ କରୁଛି ଯେ ହଁ, ଆମେ 10-10 ଲକ୍ଷ ଲେଖା ଦେବୁ। ନଦେଲେ ଆନ୍ଦୋଳନ ପ୍ରତି ପଞ୍ଚାୟତରେ ହେବ, ପ୍ରତି ପଞ୍ଚାୟତରେ ଓଡ଼ିଶାରେ ଆନ୍ଦୋଳନ ହେବ।
ମନ୍ତବ୍ୟ?
ହେମନ୍ତ ରଥ, ସଭାପତି, କଳିଙ୍ଗ ସେନା।
ଆଜ୍ଞା ସାର୍, କ'ଣ କହିବେ, ଆଜି ଯେଉଁ ଦାବି ନେଇକି ଆପଣ ବ୍ୟାଙ୍କକୁ ଯାଇଥିଲେ, କ'ଣ କହିବେ, ସେଥିରେ ପ୍ରତିକ୍ରିୟା କ'ଣ ଅଛି?
ଦେଖନ୍ତୁ, ଓଡ଼ିଶାରେ ବ୍ୟାଙ୍କ ମାନେ 30 ଲକ୍ଷ କୋଟି ଟଙ୍କା ଜମା ସଂଗ୍ରହ କଲେଣି। ଏଠି ଓଡ଼ିଶାରେ 40 ଲକ୍ଷ ବେକାର ଯୁବକ। ଓଡ଼ିଆ ଯୁବକମାନଙ୍କୁ ବ୍ୟାଙ୍କମାନେ 3 ଟଙ୍କା ମଧ୍ୟ ଏପର୍ଯ୍ୟନ୍ତ ଋଣ ଦେଲେ ନାହିଁ। ଏପଟେ ରିଜର୍ଭ ବ୍ୟାଙ୍କ ଗାଇଡ଼ଲାଇନ୍ କହୁଛି ଯେ ବିନା ବନ୍ଧକରେ ବ୍ୟାଙ୍କମାନେ ଋଣ ଦେଇପାରିବେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଆପଣ ଆସନ୍ତୁ ସରକାରଙ୍କର ସ୍କିମ୍ ମଧ୍ୟ, ସରକାରଙ୍କର ଯେଉଁ ସ୍କିମ୍ ଅଛି ତା ଦେହରେ ବିନା ବନ୍ଧକରେ ସେମାନେ ଦେବାର ପ୍ରାବଧାନ ରହିଛି। କେନ୍ଦ୍ର ସରକାର କହୁଛନ୍ତି, ପ୍ରଧାନମନ୍ତ୍ରୀ କହୁଛନ୍ତି, ଗୃହମନ୍ତ୍ରୀ କହୁଛନ୍ତି, ନୀତିନ ଗଡ଼କରୀ ମଧ୍ୟ କହୁଛନ୍ତି, ବିନା ବନ୍ଧକରେ ତାଙ୍କୁ ଋଣ ଦିଆଯାଉ।
ଆପଣ ଦେଖିବେ ମୁଦ୍ରା ଯୋଜନା, ମୁଦ୍ରା ଯୋଜନାରେ ପିଲାମାନେ ବ୍ୟାଙ୍କକୁ ଦୌଡ଼ି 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 ତାଙ୍କ ଚପଲ ଛିଣ୍ଡିଗଲାଣି, କିନ୍ତୁ ସେମାନେ ଋଣ ଦେଉନାହାନ୍ତି। କହୁଛନ୍ତି ଆମକୁ ବନ୍ଧକ ଦିଅ, ଆମେ ତୁମକୁ ଋଣ ଦେବୁ। ଯେଉଁ 30 ଲକ୍ଷ କୋଟି ଟଙ୍କା ସେମାନେ ଜମା ସଂଗ୍ରହ କଲେ, ସେଥିରୁ କୃଷି ଋଣ ମଧ୍ୟ ଦେଲେନି। ସମବାୟ ବ୍ୟାଙ୍କମାନେ ପ୍ରଚୁର ଋଣ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ, ଆମେ ଆନ୍ଦୋଳନ କଲା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଡାକିକିରି କହିଲେ ବ୍ୟାଙ୍କର୍ସ କମିଟିକି, ଷ୍ଟେଟ୍ ଲେବୁଲ୍ ବ୍ୟାଙ୍କର୍ସ କମିଟି ଯେଉଁ ଅଛି ତାଙ୍କୁ କହିଲେ ଯେ ତୁମେ ଋଣ ପ୍ରଚୁର ପରିମାଣରେ ଦିଅ, କିନ୍ତୁ ତାଙ୍କ କଥା ମଧ୍ୟ ଇଏ ଶୁଣୁନାହାନ୍ତି ବ୍ୟାଙ୍କମାନେ। ବଡ଼ ବଡ଼ ଶିଳ୍ପପତିମାନଙ୍କୁ ଶିଳ୍ପ ପାଇଁ ଋଣ ଦେଇଦେଲେ, ସେମାନେ ଶିଳ୍ପ ବନ୍ଦ କରି ଟଙ୍କା ଧରିକି ଛୁଅ ମାରିଲେଣି, ସେଗୁଡ଼ା ସବୁ NPA account ହେଇଗଲା। ଆଚ୍ଛା, ସେ ଯେଉଁ ଟଙ୍କା ସେମାନେ ଧରିକି ପଳେଇଲେ, ସେ ଟଙ୍କା ଗୁଡ଼ା ଓଡ଼ିଆ ଲୋକଙ୍କର, ତେଣୁ ଓଡ଼ିଆ ଲୋକଙ୍କୁ ଋଣ ଦେଉନାହାନ୍ତି। ଆପଣ ଦେଖିବେ ସାରା ଭାରତବର୍ଷରେ ଯେତେ ଯେଉଁ ଯେଉଁ ରାଜ୍ୟରେ ଋଣ ସବୁ ଲୋକ ନେଇଛନ୍ତି ସେମାନେ ଫାଙ୍କି ଦେଇଛନ୍ତି, କିନ୍ତୁ ଓଡ଼ିଆ ଲୋକମାନେ ଯେତିକି ଋଣ ଦେଇଛନ୍ତି କେହି ଗୋଟେ ବି ଫାଙ୍କି ନାହାନ୍ତି। ତାର କାରଣ ହେଲା ଆମର ଏଠି ଭିଟାମାଟି, ଆମର ଘରଦ୍ୱାର ଏଠି, ଆମର ପୈତୃକ ସମ୍ପତ୍ତି ଏଠି, ତେଣୁ ଏଠି ଲୋକ କେହି ପଳେଇବେନି। ଓଡ଼ିଆ ଲୋକ ସରଳ ଲୋକ, ତେଣୁ ଋଣ ନେଇକରି ବ୍ୟାଙ୍କକୁ ସୁଚନ୍ତି, କିନ୍ତୁ ବ୍ୟାଙ୍କ ମାନେ ଆଦୌ ଋଣ ଦେଉନାହାନ୍ତି ବର୍ତ୍ତମାନ ସୁଦ୍ଧା। ତେଣୁ ଆମେ ଗୋଟେ ଦାବି କରିଛୁ ଆଜି ଷ୍ଟେଟ୍ ଲେବୁଲ୍ ବ୍ୟାଙ୍କର୍ସ କମିଟି ପାଖରେ ଯେ ପ୍ରତି ପଞ୍ଚାୟତରେ 100 ଜଣ ପିଲାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ବନ୍ଧକରେ ସେମାନେ ପ୍ରଦାନ କରନ୍ତୁ। ଏବଂ ଯେଉଁ 30 ଲକ୍ଷ କୋଟି ଟଙ୍କା ନେଲେଣି, 5 ବର୍ଷ ଭିତରେ ନେଇଛନ୍ତି, କେଉଁ କେଉଁ ଜିଲ୍ଲାରେ କେତେ କେତେ ଓଡ଼ିଆ ଲୋକଙ୍କୁ ଋଣ ଦେଇଛନ୍ତି ତାର ଗୋଟେ ଶ୍ୱେତପତ୍ର ପ୍ରକାଶ କରନ୍ତୁ, ଏ ଦାବି ମଧ୍ୟ ଆମେ କରିଛୁ। ଏବଂ କିଭଳି ଭାବରେ ଋଣ ପାଇପାରିବେ ଓଡ଼ିଆ ଲୋକ ତାକୁ ସହଜ ଏବଂ ସରଳ କରିବାକୁ ମଧ୍ୟ ଆମେ ଦାବି କରିଛୁ। ତେଣୁ ବ୍ୟାଙ୍କ ଋଣ ତୁରନ୍ତ ପ୍ରଦାନ କରୁ, ଯଦି ନ କରିବେ ଆମେ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଦେବୁ। ତାପରେ ଯଦି ନ ଶୁଣନ୍ତି ତାହେଲେ ଆମେ ପ୍ରତି ପଞ୍ଚାୟତରେ ଆନ୍ଦୋଳନ କରିବୁ, 6000 ପଞ୍ଚାୟତରେ ଆନ୍ଦୋଳନ କରିକିରି ଏବଂ ଚରମ ନିଷ୍ପତ୍ତି ଆମେ ନେବୁ। ଆମକୁ ଜଣେଇବେ, ଆମେ କହିଛୁ ତାଙ୍କୁ କ'ଣ ବିଚାର କରୁଛନ୍ତି, ଆମେ ଅପେକ୍ଷା କରୁଛୁ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ। ଏଠି କେନ୍ଦ୍ରମନ୍ତ୍ରୀଙ୍କ କଥା ଶୁଣୁନାହାନ୍ତି, ପ୍ରଧାନମନ୍ତ୍ରୀଙ୍କ କଥା ଶୁଣୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ କଥା ଷ୍ଟେଟ୍ ଲେବୁଲ୍ ବ୍ୟାଙ୍କର୍ସ କମିଟି ମଧ୍ୟ ଶୁଣୁନାହିଁ। ଆମେ ଯେତେବେଳେ ବଡ଼ ଧରଣର ଆନ୍ଦୋଳନ କରିଥିଲୁ ତାପରେ ପରେ ମୁଖ୍ୟମନ୍ତ୍ରୀ ଡାକିକିରି କହିଲେ, ତେଣୁ ସେଠି ତାଙ୍କ କଥା ଶୁଣୁନାହାନ୍ତି, ତେଣୁ ଆମ କଥା ଶୁଣିବେ ବୋଲିକିରି ଆମେ ଆଶା କରୁଛୁ। ଆମେ ଯେଉଁ ଦାବି ଦେଇଛୁ ଏଇଟା ଆମର ଜେନ୍ୟୁନ୍ ଦାବି, ଏ ଦାବିଟା ଆମର ଓଡ଼ିଆ ଲୋକଙ୍କର ଦାବି। 40 ଲକ୍ଷ ବେକାର ଯୁବକ ଅଛନ୍ତି, ସେମାନେ କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ, ଆତ୍ମନିଯୁକ୍ତି ପାଇପାରିବେ। ତାଙ୍କୁ ଯଦି ଋଣ ଦିଆଯାଏ ଛୋଟ ଛୋଟ କଟେଜ ଇଣ୍ଡଷ୍ଟ୍ରି କରିବେ, ସେ ନିଜେ ଚଳିବା ସହିତ 5ଟି ପରିବାର ମଧ୍ୟ ଚଳିପାରିବେ ସେ ମାଧ୍ୟମରେ। ତେଣୁ ଋଣ ଦିଅନ୍ତୁ, ଓଡ଼ିଶା ବିକଶିତ ହେବ। ନହେଲେ ଓଡ଼ିଶା ବିକଶିତ କେବେ କିଭଳି ଭାବରେ ହେବ, ଏ ପ୍ରଶ୍ନ ଆମେ ତାଙ୍କ ପାଖରେ ରଖିଛୁ।